Hello everyone, welcome to my channel. ମୁଁ ଆଜି ବନେଇବି ଭେଜିଟେବୁଲ୍ ପାସ୍ତା ମସଲା। ମୁଁ ଏଇଠି ଗାଜର, ଟମାଟୋ, ପିଆଜ, କଞ୍ଚା ଲଙ୍କା ସବୁ କାଟିକି ରଖିଛି। ଆପଣ ଏଥିରେ ଫୁଲକୋବି, ବନ୍ଧାକୋବି, କ୍ୟାପ୍ସିକମ୍ ଯାହା ବି ଦେଇପାରିବେ। ଆଉ ଏଇଟା ଆମର ଭେଜିଟେବୁଲ୍ର ସବୁ ପରିବା ପଡ଼ିକି ହେବ। ସେଥିପାଇଁ ମୁଁ ବର୍ତ୍ତମାନ ଗୋଟେ ବାଉଲର ନେଇଛି, ସେ ବାଉଲରେ ପାଣି ଗରମ କରୁଛି। ଏପଟେ ଗୋଟେ କଡ଼େଇରେ ମୁଁ ତେଲ ପକାଇକି ପିଆଜଟା ଟିକେ ଭାଜିଦେବା। ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବାକୁ। ଭଲ ଭାବରେ ଏହାକୁ ଭାଜିଦେବା। ତାପରେ ମୁଁ ଏଠି କାଟିକି ରଖିଛି ଆଉ ଛେଚା ଭାବରେ ଅଳ୍ପ ଅଳ୍ପ ମାନେ ଚପ୍ କରିଦେଇଛି ଅଦା ରସୁଣ ପେଷ୍ଟ ଟିକେ ଏଠି ଦେଇଦେବା। ତାକୁ ଭଲ ଭାବରେ କଷିଦେବା। ତାପରେ ଏଇଠି ମୁଁ କଞ୍ଚା ଲଙ୍କା କାଟିକି ରଖିଥିଲି, ଏଇଟା ମୁଁ ଏଇଠି ଦେଇଦେଉଛି। ତାକୁ ଭଲ ଭାବରେ ଟିକେ କଷିଦେବା। ତାପରେ ଏଇଠି ମୁଁ ପିଆଜ, ଯେଉଁ ଗାଜର ଯେଉଁ ଛୋଟ ଛୋଟ କରି ରଖିଥିଲି, ତାକୁ ଏଇଠି ଦେଇଦେଉଛି। ସବୁ ଯାକ ଆମେ ଏମିତି ଗୋଟେ ଗୋଟେ ଦେଇକି ଭଲ ଭାବରେ ଟିକେ କଷିଦେବା। ଏଇଠି ଲୁଣ ଗୋଟେ ଚାମଚ ଦେଇଦେଲି। ଏ ଯେଉଁ ଗରମ ପାଣି ରଖିଛି, ଗରମ କରିକି ୟାକୁ ରଖିଛି, ଏଥିରେ ଏଠି ଗୋଟେ ଚାମଚ ଲୁଣ ପକାଇଦେବା। ଏଠି ରିଫାଇନ୍ ତେଲ ଅଳ୍ପ ଗୋଟେ ଚାମଚ ଦେଇଦେବା। ତାପରେ ଏଇଠି ମୁଁ ପାଣି ତ ଫୁଟି ଆସିଲାଣି, ପାସ୍ତା ଯେଉଁ ରଖିଛି ତାକୁ ଏଇଠି ଦେଇଦେଉଛି। ଏଇଟା ଟିକେ ସିଝିବା ପାଇଁ ତାକୁ ବୋଲି ଛାଡ଼ିଦେବା। ଏମିତି ପାଣି ଫୁଟିଲେ ସେ ସିଝିଯିବ। ଏଇଟା ବହୁତ ଶୀଘ୍ର ତ ସିଝେ, ତଥାପି ପାଣି ଫୁଟିଲା ପର୍ଯ୍ୟନ୍ତ ଟିକେ ସିଝେଇଲେ ଫୁଲିଯିବ, ଟିକେ ନରମ ହେଇଯିବ। ତାକୁ ଭଲ ଭାବରେ ଟିକେ ସିଝେଇଦେବା। ତାପରେ ଛାଣିକି ରଖିକି ରଖିଦେବା। ଏଇଥିରେ ଯେଉଁ ଟମାଟୋ, ଗାଜର ସବୁ ପଡ଼ିଥିଲା ମସଲାରେ, ସେଇଟା ପକାଇ ଦେଇକି ତାକୁ ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ଟିକେ ଦବାଇ ଦେବେ, ଯାହାଫଳରେ ମୋର ଯେଉଁ ନୂଆ ଭିଡ଼ିଓ ଗୁଡ଼ା ମୁଁ କରିବି, ତା ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ବହୁତ ବଢ଼ିଆ ଟେଷ୍ଟି ହେଇଛି। ମୋର ପ୍ରାୟ ହେଇଗଲା ମୋର ଭେଜିଟେବୁଲ୍ ପାସ୍ତା ମସଲା। ସବୁ କଲର୍ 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 ଦେଖାହେଉଛି, ବଢ଼ିଆ ସୁନ୍ଦର ଦେଖାହେଉଛି। ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ଆପଣମାନେ ଘରେ କରନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପୁରା ପାଣି ବି ସବୁ ଶୁଖିଗଲାଣି। ହେଇଗଲା ମୋର। ଦେଖନ୍ତୁ, ଘରେ ବନେଇବେ। ପୁଣି ଦେଖାହେବ ଆଉ ଗୋଟେ ରେସିପିରେ। Thank you.